କୋଭିଡ ମହାମାଡ଼ ଭିତରେ କାଲି ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। କେଉଁ କ୍ଷେତ୍ରକୁ କେତେ ଅନୁଦାନ, ମଧ୍ୟବିତ୍ତଙ୍କୁ ମିଳୁଛି କି ଆଶ୍ୱସ୍ତି, ତା ଉପରେ ସାରା ଦେଶର ନଜର। ଜିଡିପି 8.5% ବଢ଼ିବା ନେଇ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ କି ଫାଇଦା? ରାଜପଥ, ପାନୀୟ ଜଳ ଏବଂ କର୍ମନିଯୁକ୍ତି ଦାବି ରଖିଛି ରାଜ୍ୟ। ଘାଇଲା ପର୍ଯ୍ୟଟନ କ୍ଷେତ୍ରକୁ ସ୍ୱତନ୍ତ୍ର ପ୍ୟାକେଜକୁ ରହିଛି ଅପେକ୍ଷା। ନୂଆ ଟେକ୍ସଟାଇଲ ପାର୍କ ଏବଂ ଆଲୁମିନିୟମ ୱାଗନ ଫ୍ୟାକ୍ଟ୍ରି ଆଶାରେ ଶିଳ୍ପ ବିଶେଷଜ୍ଞ। ଆସିଲା ଫେବୃଆରୀ ମାସର ଗାଇଡଲାଇନ୍। ରାଜ୍ୟର ସବୁ ସହରାଞ୍ଚଳରେ ଏଣିକି ରାତି 10ଟାରୁ ଲାଗିବ ନାଇଟ୍ କର୍ଫ୍ୟୁ। ଶିକ୍ଷାନୁଷ୍ଠାନ ଛଡ଼ା ଅନ୍ୟ କେଉଁଠି ପାଳନ ହେବନି ସରସ୍ୱତୀ ପୂଜା। ତେଣେ କୋଭିଡ ନିୟମରେ କାଲିଠାରୁ ପୁଣି ଭକ୍ତଙ୍କ ପାଇଁ ଖୋଲୁଛି ଶ୍ରୀମନ୍ଦିର। ପୌର ଭୋଟ ସଜବାଜ। ପ୍ରକାଶ ପାଇଲା ପୌର ସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 107 ଅଧ୍ୟକ୍ଷ ପଦରୁ 65 ସଂରକ୍ଷିତ, 42 ଅଣସଂରକ୍ଷିତ। ପୂର୍ବରୁ ପ୍ରକାଶ ପାଇସାରିଛି ତିନି ମହାନଗର ନିଗମ ମେୟର ପଦ ସହିତ ଆସନ ସଂରକ୍ଷଣ ଫାଇନାଲ ଲିଷ୍ଟ। ପ୍ରଭୁ ଲିଙ୍ଗରାଜଙ୍କ ଜମି କିଣାବିକାକୁ ନେଇ ତେଜିଲା ରାଜନୀତି। ବିବାଦୀୟ ଜମିରେ ବିଜେପିର ବିକ୍ଷୋଭ। ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ ନିଶାନା। ଅଶୋକ ପଣ୍ଡା କହିଲେ, ଜମାରୁ ରାସ୍ତା ପାଇଁ ଦେଇନୁ ଅନୁଦାନ। ଜମି ମାଲିକଙ୍କ ଦୃଢ଼ୋକ୍ତି, କିଛି ବେନିୟମ କାମ ହୋଇନାହିଁ। ଇଲେକ୍ଟ୍ରିକ୍ ଯାନ ବ୍ୟବହାରକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଛାଡ଼ ହେବ ପଞ୍ଜୀକରଣ ଫି ଏବଂ ଟିକସ। ଦୁଇ ଚକିଆ ପାଇଁ ସର୍ବାଧିକ 5,000 ଏବଂ ଚାରି ଚକିଆ ପାଇଁ 50,000 ଟଙ୍କା ରିହାତି। ପିଛଲା ଭାବେ 2021 ସେପ୍ଟେମ୍ବର ମାସରୁ ଲାଗୁ ନିଷ୍ପତ୍ତି। ଏବଂ ପ୍ରେମ ସମ୍ପର୍କର ତିକ୍ତ କାହାଣୀ ଭିତରେ ରାଜଧାନୀରେ ବଳି ପଡ଼ିଲା ଆଉ ଏକ ଜୀବନ। ପ୍ରେମରେ ଧୋକା ଅଭିଯୋଗ ଆଣି ନନ୍ଦନ ବିହାରରେ ଜୀବନ ହାରିଲେ ଯୁବକ। ଗ୍ଲାମର ଲିଙ୍କକୁ ନେଇ ଚର୍ଚ୍ଚା। କାକଟପୁରରେ ଯୁବତୀଙ୍କ ଭିଡିଓ କଲ୍ କରି ଲାଇଭ୍ ସୁସାଇଡ୍।